କ'ଣ ପଢ଼ିବା? Faraday's experiment, very very important, interesting ପୁରା। Faraday's experiment, Faraday's experiment. ତ ଫାରାଡେଜ ଏକ୍ସପେରିମେଣ୍ଟରେ କ'ଣ ଦେଖିବା? ତ ଫାରାଡେର ଏକ୍ସପେରିମେଣ୍ଟ 1, କୋଉ ଏକ୍ସପେରିମେଣ୍ଟ? ଏକ୍ସପେରିମେଣ୍ଟ 1 ଦେଖିବା କ'ଣ ଫାରାଡେ କରିଥିଲା। ଏକ୍ସପେରିମେଣ୍ଟ 1 କ'ଣ କଲା ନା ଇନୱାର୍ଡ ମ୍ୟାଗ୍ନେଟିକ ଫିଲ୍ଡ ନେଇଗଲା। କ'ଣ ନେଲା? ଇନୱାର୍ଡ ମ୍ୟାଗ୍ନେଟିକ ଫିଲ୍ଡ। କ୍ରସ୍ ଚିହ୍ନ ଦେଲି ମାନେ ଆଖି ବୁଜିକି ଜାଣିବୁ ଏଟା ହଉଛି କୋଉ ଭଳିଆ magnetic field, inward magnetic field ହେଇଛି। ୟା ଭିତରେ ସେ କ'ଣ କଲା ନା ଗୋଟେ କଣ୍ଡକ୍ଟିଂ କଏଲକୁ ରଖିଦେଲା। କାହାକୁ ରଖିଲା? Conducting coil. Conducting coil ମାନେ ଯାହା ଦେହରେ କରେଣ୍ଟ ଫ୍ଲୋ ହେଇପାରିବ, ଆଉ ସେଟା କୋଉ ଭଳିଆ ଜିନିଷ ହେଇଥିବ? କଣ୍ଡକ୍ଟିଂ କଏଲ ହେଇଥିବ। କଏଲର ରେଡିୟସ୍ କେତେ ଅଛି ନା ଲେଟ୍ ଇମାଜିନ କର ଆର୍ ଅଛି। କ'ଣ ଅଛି? ଆର୍ ଅଛି। ହେଇଛି। ତାପରେ ସିଏ କ'ଣ କରିଥିବ ଟିକେ ଇମାଜିନ କଲୁ। ଏଠି କରେଣ୍ଟ ଅଛି କି ନା ଇଏମଏଫ ଅଛି? କିଛି ନାହିଁ, ଖାଲି ମ୍ୟାଗ୍ନେଟିକ ଫିଲ୍ଡ ଅଛି। ଗୋଟେ କଏଲକୁ ନେଇକି ରଖିଦେଲି। କଏଲ ମାନେ ବୁଝୁଛୁ ତ, ତାର ଗୁଡା ଗୁଡା ହେଇଥିବ, ସିମ୍ପଲି କଣ୍ଡକ୍ଟିଂ କଏଲ ହେଇଥିବ। କଣ୍ଡକ୍ଟର ସିଧା କଣ୍ଡକ୍ଟର ରଖିଲେ ହବ ନାହିଁ, କୋଉ ଭଳିଆ ରଖିବୁ? କଏଲ ଫର୍ମରେ ରଖିବାର ଅଛି। ତ ଆଫ୍ଟର that ସେ କ'ଣ କଲା ନା ମ୍ୟାଗ୍ନେଟିକ ଫିଲ୍ଡଟାକୁ ଚେଞ୍ଜେସ୍ କରିବାର ଲାଗିଲା। କ'ଣ କଲା? ମ୍ୟାଗ୍ନେଟିକ ଫିଲ୍ଡକୁ କମେଇଲା ଆଉ ବଢେଇଲା, ଇନକ୍ରିଜ କଲା, ଡିକ୍ରିଜ କଲା। କ'ଣ କଲା? ଇନକ୍ରିଜ କଲା, ଡିକ୍ରିଜ କଲା। ଆଫ୍ଟର that କ'ଣ ହେଇଥିବ ଟିକେ ଇମାଜିନ କଲୁ। ସେ କ'ଣ କଲା? ବିଟାକୁ ଚେଞ୍ଜେସ୍ କଲା। ଆଉ ଇନକ୍ରିଜ ଡିକ୍ରିଜ କହିବିନି, ବିଟାକୁ ଚେଞ୍ଜେସ୍ କରିଦେଲା। ତ ଯେତେବେଳେ ବି କୁ ଚେଞ୍ଜେସ୍ କଲା, ଇମାଜିନେସନ ବାହାରେ ଜିନିଷ ୟା ଭିତରେ ଘଟିଲା। କ'ଣ ହେଲା ନା ୟା ଦେହରେ ଇଣ୍ଡ୍ୟୁସ୍ଡ ଇଏମଏଫ ପ୍ରଡ୍ୟୁସ ହେଲା। କ'ଣ ହେଲା? ଇଣ୍ଡ୍ୟୁସ୍ଡ ଇଏମଏଫ ପ୍ରଡ୍ୟୁସ ହେଲା। ଇଣ୍ଡ୍ୟୁସ୍ଡ ଇଏମଏଫ ପ୍ରଡ୍ୟୁସ ହେଲା। ଆଫ୍ଟର that ଏଇ ଇଣ୍ଡ୍ୟୁସ୍ଡ ଇଏମଏଫ ଟା କୋଉଥିରେ କନଭର୍ସନ ହେଲା? ଇଣ୍ଡ୍ୟୁସ୍ଡ କରେଣ୍ଟରେ କନଭର୍ସନ ହେଲା। This is your first experiment. ଆଚମ୍ବିତ। This is called induction. କିଛି କରେଣ୍ଟ ନାହିଁ, ଜାଣି ନଥିବୁ, କରେଣ୍ଟ ତା ଭିତରେ ପ୍ରଡ୍ୟୁସ ହବ, ସେଇଥିପାଇଁ ତା ନାଁ ଇଣ୍ଡ୍ୟୁସ୍ଡ ୱାର୍ଡ ଲାଗୁଛି। ଇଣ୍ଡକ୍ସନ ରୁ ଇଣ୍ଡ୍ୟୁସ୍ଡ ଆସୁଛି, କିଛି ନାହିଁ କିନ୍ତୁ କରେଣ୍ଟ ଆସୁଛି। This is called induced, and after that it will be converted to induced current. କ'ଣ କଲା ନା ଇନୱାର୍ଡ ମ୍ୟାଗ୍ନେଟିକ ଫିଲ୍ଡ ନେଇଛି, ତା ଦେହରେ ଗୋଟେ କଏଲକୁ ରଖିଲା। ସେ କଏଲଟାକୁ କ'ଣ କଲା? କଏଲ ଫିକ୍ସ ରହିଛି, ମ୍ୟାଗ୍ନେଟିକ ଫିଲ୍ଡ ଚେଞ୍ଜେସ୍ ହେଇ ଚାଲିଲା। ମ୍ୟାଗ୍ନେଟିକ ଫିଲ୍ଡ ଚେଞ୍ଜେସ୍ ହେଲା ମାନେ ଫିଲ୍ଡକୁ ଇନକ୍ରିଜ କରେଇଲା, ତା ଷ୍ଟ୍ରେନ୍ଥକୁ ଡିକ୍ରିଜ କରେଇଲା। ତ ଗୋଟେ ୱାର୍ଡରେ କହିଲି ଫିଲ୍ଡକୁ ଚେଞ୍ଜ କଲା। ତ କ'ଣ ଦେଖିଲା? ଇଣ୍ଡ୍ୟୁସ୍ଡ ଇଏମଏଫ ପ୍ରଡ୍ୟୁସ ହଉଛି, ଆଫ୍ଟର that ସିଏ ଇଣ୍ଡ୍ୟୁସ୍ଡ କରେଣ୍ଟ କରୁଛି। This is the experiment 1. ତାପରେ ସେକେଣ୍ଡ ଏକ୍ସପେରିମେଣ୍ଟ କୁ ଯିବା। ସେକେଣ୍ଡ ଏକ୍ସପେରିମେଣ୍ଟରେ କ'ଣ କରିବ? ଏକ୍ସପେରିମେଣ୍ଟ 2। ଏକ୍ସପେରିମେଣ୍ଟ 2 ରେ କ'ଣ କରିବା? ସେଇ ଇନୱାର୍ଡ ମ୍ୟାଗ୍ନେଟିକ ଫିଲ୍ଡ ନେଲି। କ'ଣ ନେଲା? ଇନୱାର୍ଡ ମ୍ୟାଗ୍ନେଟିକ ଫିଲ୍ଡ। ତ ଏବେ କ'ଣ କରିବି ନା ସେଇ ସେମ୍ କଣ୍ଡକ୍ଟିଂ କଏଲକୁ ରଖିଲି, ସେଇ କଏଲକୁ ରଖିଲି ଯାହାର ରେଡିୟସ୍ ଆର୍ ଥିଲା। କ'ଣ ଥିଲା? ସେଇ କଏଲକୁ ରଖିଲି, ଆର୍ ଥିଲା। ଆଉ କ'ଣ କଲି କହିଲୁ? ମ୍ୟାଗ୍ନେଟିକ ଫିଲ୍ଡକୁ ଏଠି ଚେଞ୍ଜେସ୍ କରୁଥିଲି, ବଟ୍ ଏଠି ମ୍ୟାଗ୍ନେଟିକ ଫିଲ୍ଡକୁ କନଷ୍ଟାଣ୍ଟ କରିଦେଲା। ନା ମୋସନ ଫୋସନ ନାହିଁ, ମ୍ୟାଗ୍ନେଟିକ ଫିଲ୍ଡ ଯାହା ଅଛି ସେଇଆ ତା, ଚେଞ୍ଜ ହନା, ବି କନଷ୍ଟାଣ୍ଟ। ତ ଆଫ୍ଟର that କ'ଣ କଲା ନା ଏଇ ଯୋଉ ଏରିଆ ନେଇଛି ବା ଏଇ ଯୋଉ କଣ୍ଡକ୍ଟରଟା ନେଇଛି, କଏଲ ନେଇଛି, ତାର ଏରିଆକୁ କମେଇଲା ବଢେଇଲା। କେମିତି କଲା ତୁ ଭାବିବୁ, ସେଟା ଇମାଜିନେସନ। ଇନକ୍ରିଜ କରେଇଲା, ଡିକ୍ରିଜ ବି କରେଇଲା। ସେଇ ସେମ୍ ମ୍ୟାଗ୍ନେଟିକ ଫିଲ୍ଡରେ ଏରିଆ ଅଫ the କଏଲକୁ ଇନକ୍ରିଜ କରେଇଛି, ଡିକ୍ରିଜ ବି କରେଇଲା, ବଢେଇଲା ଆଉ କମେଇଲା। ତା ମାନେ ଗୋଟେ ୱାର୍ଡରେ ବୁଝିବି ଯେ ବର୍ତ୍ତମାନ ସେ କ'ଣ କଲା? ଏରିଆଟାକୁ ଚେଞ୍ଜିଂ କଲା। ଫାର୍ଷ୍ଟ କେସରେ କ'ଣ କରିଥିଲା?
ଫାର୍ଷ୍ଟ କେସରେ ତୋର ମ୍ୟାଗ୍ନେଟିକ ଫିଲ୍ଡକୁ ଚେଞ୍ଜ କରୁଥିଲା। ସେକେଣ୍ଡ କେସରେ କାହାକୁ ଚେଞ୍ଜ କଲା? ଏରିଆ ଅଫ the କୋଏଲକୁ ଚେଞ୍ଜ କଲା। ତା ମାନେ ରେଡିୟସଟା କମେଇ ଦେଇଥିଲେ ଏରିଆ କମିଯିବ, ରେଡିୟସକୁ ବଢେଇ ଦେଲେ ଏରିଆ ବଢିଯିବ। ତ ତାପରେ ସେ ପୁଣି କଣ ଦେଖିଥିବ? ସେଇ ସେମ୍ ଇଣ୍ଡ୍ୟୁସ୍ଡ ଇଏମଏଫ ତା ଭିତରେ ପ୍ରଡ୍ୟୁସ ହେଲା। ସେଇ ଇଣ୍ଡ୍ୟୁସ୍ଡ ଇଏମଏଫ ଟା କୋଉଥିରେ କନଭର୍ସନ ହେଲା? ଇଣ୍ଡ୍ୟୁସ୍ଡ କରେଣ୍ଟରେ। This is your experiment 1, this is your experiment 2. Third case କୁ ଗଲା। ଥାର୍ଡ କେସ୍ ରେ ସେ କଣ କଲା? କେସ୍ 3, ସେଇ ଇନୱାର୍ଡ ମ୍ୟାଗ୍ନେଟିକ ଫିଲ୍ଡ ନେଲା। ସେଇ ଇନୱାର୍ଡ ମ୍ୟାଗ୍ନେଟିକ ଫିଲ୍ଡ କଣ କରିଥିବ ଟିକେ ଇମାଜିନ କରିବା। କଣ କରିଥିବ କିଏ କହିପାରିବା? ବି କୁ ବି କନଷ୍ଟାଣ୍ଟ କରିଦେଲା, ଏ କୁ ବି କନଷ୍ଟାଣ୍ଟ କରିଦେଲା। ତାହେଲେ କରିଥିବ କଣ? ଆଉ ତ କିଛି ନାହିଁ। କଣ କରିଥିବ? ଅଛି ଅଛି, ଭାବ ଭାବ, ଅଛି, ତାରି ଭିତରେ ଅଛି। କଣ କରିଥିବ? ଥିଟାଟାକୁ ଚେଞ୍ଜ କଲା ରେ ବାବା। କାହାକୁ? ଥିଟାଟାକୁ ଚେଞ୍ଜ କଲା। ଏଇ ଯୋଉ କଏଲ ଥିଲା, ସେଇ ଆର ରେଡିୟସ ବାଲା ନେଲା, ତାକୁ କଣ କଲା? ରୋଟେଟ କରେଇଲା। କେମିତି ରୋଟେଟ କରେଇଲା? ମେକିଂ ଏନ୍ ଏଙ୍ଗେଲ। ତା ମାନେ କାହାକୁ ଚେଞ୍ଜ କଲା? ଏଙ୍ଗେଲକୁ ଚେଞ୍ଜ କଲା ବା ଥିଟାକୁ ଚେଞ୍ଜ କଲା। ତାପରେ ପୁଣି କଣ ଦେଖିଲା? ସେଇ ସେମ୍ ଇଣ୍ଡ୍ୟୁସ୍ଡ ଇଏମଏଫ। ପରେ ସିଏ ପୁଣି କଣ ହେଲା? ଇଣ୍ଡ୍ୟୁସ୍ଡ କରେଣ୍ଟ। ଟିକେ ବୁଝିବା। ଏକ୍ସପେରିମେଣ୍ଟ 1 ରେ ବି କୁ ଚେଞ୍ଜ କଲା, ଏକ୍ସପେରିମେଣ୍ଟ 2 ରେ ଏ କୁ ଚେଞ୍ଜ କଲା, ଏକ୍ସପେରିମେଣ୍ଟ 3 ରେ ଥିଟା କୁ ଚେଞ୍ଜ କଲା। ତା ମାନେ ତୁ ଏଠି କନକ୍ଲୁଜନ କଣ ପାଉଛୁ? ବି, ଏ ଆଉ ଥିଟା ତିନିଟା କାହା ଉପରେ ଡିପେଣ୍ଡ କରୁଥିଲା? ଟିକେ ପୂର୍ବରୁ ପଢେଇଛି, ମନେ ପକା। ଫ୍ଲକ୍ସ ଉପରେ ଡିପେଣ୍ଡ କରୁଥିଲା। ତା ମାନେ ମୁଁ ଆଉ ଏତେ କଥା କହିବି ନାହିଁ। ବି, ଏ, ଥିଟା ଏତେ କଥା କିଏ କହିବ? ହଁ, ମୁଁ କଣ କହିବି? ସିମ୍ପଲି ସିଏ କଣ କଲା ନା ଫ୍ଲକ୍ସକୁ ଚେଞ୍ଜ କଲା, ସରିଲା। This is the Faraday experiment. ତାହେଲେ ଫାରାଡେ ଏକ୍ସପେରିମେଣ୍ଟ କଣ କହୁଛି ନା ଫ୍ଲକ୍ସକୁ ଯଦି ମୁଁ ଚେଞ୍ଜ କରିବି, ଫ୍ଲକ୍ସକୁ ଯଦି ମୁଁ ଚେଞ୍ଜ କରିବି, ତାହେଲେ ମୋର କଣ ପ୍ରଡ୍ୟୁସ ହବ? ଇଣ୍ଡ୍ୟୁସ୍ଡ ଇଏମଏଫ ବା ଇଣ୍ଡ୍ୟୁସ୍ଡ କରେଣ୍ଟ। ଆଉ ବି, ଏ, ଥିଟା ଏତେ କଥା କିଏ କହିବ? ଡାଇରେକ୍ଟ କହିବି କଣ? ଫ୍ଲକ୍ସ ଚେଞ୍ଜେସ୍। କୋଉ flux? Magnetic flux. Flux changes, କଣ ପ୍ରଡ୍ୟୁସ ହବ? Induced EMF. Then it will be converted to induced. This is our Faraday experiment. This is your Faraday experiment. ତା ମାନେ ତୁ ଯଦି ଫ୍ଲକ୍ସ କୁ ଚେଞ୍ଜେସ୍ କରୁଛୁ, ତା ମାନେ ଗୋଟେ ୱାର୍ଡରେ ବୁଝିବୁ, ବି, ଏ ଆଉ ଥିଟା କହିବାର ନାହିଁ। ଗୋଟେ ୱାର୍ଡରେ କହିବି ଫ୍ଲକ୍ସ ଚେଞ୍ଜେସ୍ କର, ତା ମାନେ ତୋର କଣ ପ୍ରଡ୍ୟୁସ ହବ? କଣ୍ଡକ୍ଟିଂ କଏଲ ଦେହରେ କଣ ପ୍ରଡ୍ୟୁସ ହବ? ଇଣ୍ଡ୍ୟୁସ୍ଡ ଇଏମଏଫ ବା ଇଣ୍ଡ୍ୟୁସ୍ଡ କରେଣ୍ଟ ପ୍ରଡ୍ୟୁସ ହବ। This is your Faraday experiment. ଏକୁ ନେଇକି ସେ ଷ୍ଟେଟମେଣ୍ଟ ଲେଖିଦବ କଣ ନା ଫାରାଡେ ଫାର୍ଷ୍ଟ ଲ ଆସିବ, ଫାରାଡେ ସେକେଣ୍ଡ ଲ ଆସିବ, ତାପରେ ଆସିଯିବ କିଏ? ଲେଞ୍ଜେସ୍ ଲ ଆସିବ। Faraday first law, Faraday second law, ତାପରେ ଆସିବ ଲେଞ୍ଜେସ୍ ଲ। ତ ଏବେ ବୁଝିବା ଫାରାଡେ ଫାର୍ଷ୍ଟ ଲ କଣ କହୁଥିଲା। ଏକୁ ହିଁ ନେଇକି ଫାରାଡେ ଫାର୍ଷ୍ଟ ଲ କହିବ, ଏକୁ ହିଁ ନେଇକି ଫାରାଡେ ସେକେଣ୍ଡ ଲ କହିବ, ଏଇ ଏକ୍ସପେରିମେଣ୍ଟ ନେଇକି ଲେଞ୍ଜେସ୍ ଲ ଆସିବ। ତାହେଲେ ଫାରାଡେ ଫାର୍ଷ୍ଟ ଲ କାହା ଉପରେ କହିବ? How to produce induced EMF. ତା ମାନେ ପ୍ରଡକ୍ସନ ଅଫ ଇଏମଏଫ କେମିତି ହଉଛି ତା ଉପରେ ଏକ୍ସପ୍ଲେନ କରିବ ଥିଓରିଟିକାଲି। ଯେମିତି ଆମେ ନ୍ୟୁଟନ୍ସ ଫାର୍ଷ୍ଟ ଲ କଣ କହୁଥିଲା? ଡେଫିନେସନ ଅଫ the force କହୁଥିଲା, ଭ୍ୟାଲୁ ଉପରେ କହୁଥିଲା କି ଫୋର୍ସ କୋଉଠୁ ଆସିଲା, କେମିତି ଆସିଲା, ତା ଉପରେ ଏକ୍ସପ୍ଲେନ କରୁଥିଲା, କ୍ୱାଲିଟେଟିଭଲି ବୁଝେଇଦବ। This is called first law ଥିଲା ନ୍ୟୁଟନର। ଫାରାଡେ ଫାର୍ଷ୍ଟ ଲ ବି ସେଇଭଳିଆ। ତାହେଲେ କୋଉଠୁ ଇଏମଏଫ ଟା ପ୍ରଡ୍ୟୁସ ହଉଛି, ଗୋଟେ ପଦରେ ସେ ଲେଖିଥିବ ଯେ ଫ୍ଲକ୍ସ ଚେଞ୍ଜ କରିବୁ ଯଦି ଗୋଟେ କଣ୍ଡକ୍ଟିଂ କଏଲକୁ ନେଇକି ଗୋଟେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ରଖିଥିବୁ ଆଉ ତୁ ଫ୍ଲକ୍ସ ଟାକୁ ଚେଞ୍ଜେସ୍ କରୁଥିବୁ, ତାହେଲେ ତା ଦେହରେ କଣ ପ୍ରଡ୍ୟୁସ ହବ? ଇଣ୍ଡ୍ୟୁସ୍ଡ ଇଏମଏଫ ବା ଇଣ୍ଡ୍ୟୁସ୍ଡ କରେଣ୍ଟ ପ୍ରଡ୍ୟୁସ ହବ। This is your Faraday first law. ତାହେଲେ ଫାରାଡେ ଫାର୍ଷ୍ଟ ଲ କଣ କହୁଛି? ତାହେଲେ ଇଣ୍ଡ୍ୟୁସ୍ଡ ଇଏମଏଫ କେତେବେଳେ ପ୍ରଡ୍ୟୁସ ହବ? ଯଦି ତୁ କଣ୍ଡକ୍ଟିଂ କଏଲକୁ ମ୍ୟାଗ୍ନେଟିକ ଫିଲ୍ଡରେ ରଖିଥିବୁ, ସେଟା ପୁଣି କଏଲ ହେଇଥିବା ଦରକାର ଆଉ କଣ୍ଡକ୍ଟିଂ କଏଲ ହେଇଥିବା ଦରକାର। ନାଇଁ ଯେ ଷ୍ଟ୍ରେଟ୍ କଣ୍ଡକ୍ଟରକୁ ରଖିଦେଇକି କହିବୁ ହେଇଯିବ ନା, କଣ୍ଡକ୍ଟର ରଖିଲେ ହବ ନାହିଁ। କଣ ଦରକାର? କଏଲଟା ହେଇଥିବ। କୋଉଠି ରଖିଥିବୁ? କୋଉଠି ରଖିଥିବୁ? ମ୍ୟାଗ୍ନେଟିକ ଫିଲ୍ଡ ରଖିଥିବୁ। ଯଦି ତୁ ଫ୍ଲକ୍ସ ଚେଞ୍ଜେସ୍ କରେଇବୁ, ତାହେଲେ କଣ ପ୍ରଡ୍ୟୁସ ହବ?
Induced EMF. ପୁଣି ମନରେ ଆସୁଥିବ, ସାର୍, ଫ୍ଲକ୍ସଟା କ'ଣ ଚେଞ୍ଜେସ୍ କରେଇବି, ଫ୍ଲକ୍ସଟା କେମିତି ଚେଞ୍ଜେସ୍ କରିବି, ତା ପୁଣି ଭାବିବା ଦରକାର ନା। ଫ୍ଲକ୍ସ କେମିତି ଚେଞ୍ଜେସ୍ ହବ? ତ ମୁଁ କ'ଣ କରିବି, ଦେଖିବା କେମିତି ଫ୍ଲକ୍ସ ଚେଞ୍ଜେସ୍ କରୁଛି। ଫ୍ଲକ୍ସ ଚେଞ୍ଜେସ୍ ବୁଝିଲା ପରେ ଯାଇକି ଦେଖିବା ତା ଭିତରେ ଇଣ୍ଡ୍ୟୁସ୍ଡ ଇଏମଏଫ ହଉଛି ନା ନାହିଁ ଦେଖିବା। ତ ଏବେ କ'ଣ କରିବି? ଫାରାଡେର ତିନିଟା ଲ, ସରି, ଫାରାଡେର ଦିଟା ଲ ପଢେଇବି, ଥାର୍ଡଟା ପଢେଇବି ଲେଞ୍ଜେସ୍ ଲ। ଫାରାଡେ ଫାର୍ଷ୍ଟ ଲ କହିବ how to produce EMF ବା ଇଣ୍ଡ୍ୟୁସ୍ଡ ଇଏମଏଫ, ତା ଉପରେ କହିବ। ସେକେଣ୍ଡ ଲ କହିବ ଏମାଉଣ୍ଟ ଉପରେ କହିବ, କେତେ ଭ୍ୟାଲ୍ୟୁ ପ୍ରଡ୍ୟୁସ ହବ ବା ମାଗ୍ନିଚ୍ୟୁଡ ଉପରେ କହିବ। This is called second law. ଦେଖିବା ଫାର୍ଷ୍ଟ ଲ କାହା ଉପରେ କହିବ? ଫାରାଡେ ଫାର୍ଷ୍ଟ ଲ ଆଗେ ବୁଝିଦବା। ଫାର୍ଷ୍ଟ ଲ କାହା ଉପରେ କହିବ? ପ୍ରଡକ୍ସନ ଅଫ ଇଏମଏଫ ବା how to produce EMF, produce of EMF ଉପରେ କହିବ ବା ଇଣ୍ଡ୍ୟୁସ୍ଡ ଇଏମଏଫ ବି କହିପାରିବା। How to produce induced EMF, first law. ତା ମାନେ କେମିତି ଇଏମଏଫ ଟା ପ୍ରଡ୍ୟୁସ ହବ ମ୍ୟାଗ୍ନେଟିକ ଫିଲ୍ଡ ରେ, ତା ଉପରେ ଏକ୍ସପ୍ଲେନ କରିବ। This is your first law. କହିଲି କ'ଣ କହିବ ଫାରାଡେ ଫାର୍ଷ୍ଟ ଲ? ଷ୍ଟେଟମେଣ୍ଟ ତୁ ବହିରେ ଅଛି, ତାକୁ ତୁ ରିମେମ୍ବର କରିବୁ। ତା ମାନେ ଫାରାଡେ ଫାର୍ଷ୍ଟ ଲ କହୁଛି, ଯଦି ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ମୁଁ ଗୋଟେ କଣ୍ଡକ୍ଟିଂ କଏଲକୁ ରଖିଦେବି ଆଉ ଫ୍ଲକ୍ସକୁ ଚେଞ୍ଜେସ୍ କରେଇ ଚାଲିବି, ଦେନ୍ କ'ଣ ହବ? ସେ କଏଲ ଦେହରେ ଇଣ୍ଡ୍ୟୁସ୍ଡ ଇଏମଏଫ ପ୍ରଡ୍ୟୁସ ହବ। ସେ ଇଣ୍ଡ୍ୟୁସ୍ଡ ଇଏମଏଫ ଟା କ'ଣ ହେଇଯିବ ନା ଇଣ୍ଡ୍ୟୁସ୍ଡ କରେଣ୍ଟ ହେଇଯିବ। This is your first law. Then ଯିବା ସେକେଣ୍ଡ ଲ ପାଖକୁ। ଫାରାଡେ ସେକେଣ୍ଡ ଲ କାହା ଉପରେ କହିବ? ଏମାଉଣ୍ଟ ଅଫ ଇଏମଏଫ ବା magnitude of the EMF, amount or magnitude, value କେତେ, amount or magnitude of induced EMF, ତା ଉପରେ କହିବ। This is your second law. First law କହିବ ଇଏମଏଫ ର ଡେଫିନେସନ ଉପରେ, କେମିତି ଇଏମଏଫ ପ୍ରଡ୍ୟୁସ ହଉଛି ତା ଉପରେ କହିବ। ଫାରାଡେ ସେକେଣ୍ଡ ଲ କହିବ ତାର ଭ୍ୟାଲୁ କେତେ ହବ ବତା, ସେ ଭ୍ୟାଲୁ ଉପରେ କହିବ। ଦେନ୍ ଆସିବି କାହା ପାଖକୁ? ଲେଞ୍ଜେସ୍ ଲ। ଲେଞ୍ଜେସ୍ ଲ କ'ଣ କହୁଛି? ଲେଞ୍ଜେସ୍ ଲ। ଲେଞ୍ଜେସ୍ ଲ କାହା ଉପରେ କହିବ? ସେଇ ଯୋଉ ଇଏମଏଫ ପ୍ରଡ୍ୟୁସ ହବ ତାର ଡିରେକ୍ସନ ଉପରେ କହିବ। ତିନିଟା ଲ ହେଇଗଲା। ତାହେଲେ ଫାର୍ଷ୍ଟ ଲ ଥିଲା କାହାର? ପ୍ରଡକ୍ସନ ଅଫ ଇଏମଏଫ ଉପରେ। ସେକେଣ୍ଡଟା ହେଲା ଏମାଉଣ୍ଟ ଉପରେ। ଥାର୍ଡଟା ହେଲା ଲେଞ୍ଜେସ୍ ଲ, ଯିଏକି ଡିରେକ୍ସନ ଉପରେ କହିବ, କେତେ କୁଆଡ଼େ ସେ ଇଏମଏଫ ଟା ପ୍ରଡ୍ୟୁସ ହବ, ତାର ଡିରେକ୍ସନ କୁଆଡ଼େ ହବ, ତା ଉପରେ ସିଏ ଏକ୍ସପ୍ଲେନ କରିବ। This is your Lenz's law. ଏବେ ବୁଝିବା ସେ ଯୋଉ ଫ୍ଲକ୍ସ ଚେଞ୍ଜେସ୍ ୱାର୍ଡଟା ଆସୁଛି ତା ମାନେ କ'ଣ। ତ ହଁ, ବି ଚେଞ୍ଜ କରିବି, ଏ ଚେଞ୍ଜ କରିବି, ଫାଇ ଚେଞ୍ଜ କରିବି, this is called flux change. ତା ମାନେ ମୁଁ କ'ଣ କଲି? ଗୋଟେ କଣ୍ଡକ୍ଟିଂ କଏଲ ନେଇଗଲି। କ'ଣ ନେଇଗଲି? କଣ୍ଡକ୍ଟିଂ କଏଲ ନେଇଗଲି। ତା ଦେହରେ କାହାକୁ ଲଗେଇଦେଲି? ଗାଲଭାନୋମିଟରକୁ ଲଗେଇଦେଲି। ଏଟା କୋଉ ଭଳିଆ କଏଲ? କଣ୍ଡକ୍ଟିଂ କଏଲ। କଏଲଟା ଅଛି, କ୍ଲୋଜ ସାର୍କିଟ ଅଛି, ତେଣୁ ତାକୁ କଏଲ କହିବି। କ୍ଲୋଜ ନଥିଲେ କଣ୍ଡକ୍ଟର କହିବି, ସିଧା ଥିଲେ କଣ୍ଡକ୍ଟର କହିବି। ତ କଣ୍ଡକ୍ଟିଂ କଏଲକୁ କ'ଣ କଲି? ତା ଦେହରେ ଗୋଟେ ଗାଲଭାନୋମିଟରକୁ ଲଗେଇଦେଲି। କାହାକୁ ଲଗେଇଲି? ଗାଲଭାନୋମିଟର। ଏବେ କ'ଣ କରିବି? ଫ୍ଲକ୍ସ ଚେଞ୍ଜେସ୍ କରିବାର ଅଛି। କ'ଣ କରିବି? ଆଉ ଫ୍ଲକ୍ସ ମାନେ କ'ଣ ନୂଆ ଜିନିଷ କୋଉଠୁ ଆସିବ ନା କ'ଣ? ନା, ସେମିତି କିଛି ନାହିଁ। ଫ୍ଲକ୍ସ ପାଇଁ କ'ଣ କରିବି? ଏଇଠି ଗୋଟେ ବାର ମ୍ୟାଗ୍ନେଟଟେ ନେଇ ଆସିବି। କ'ଣ ନେଇ ଆସିବି? ବାର ମ୍ୟାଗ୍ନେଟର ଏଇଟା ହେଲା ନର୍ଥ ପୋଲ ଆଉ ଏଇଟା ହେଲା ସାଉଥ ପୋଲ। ତା ମାନେ ମୁଁ ଆଗରୁ କହିଛି, ମ୍ୟାଗ୍ନେଟ ଆଣିବୁ ମାନେ ତା ଦେହରେ କ'ଣ ଥିବ? କ'ଣ ଥିବ? ଲାଇନ୍ସ ଅଫ ଫୋର୍ସ ସବୁ ଥିବ। କୁଆଡୁ କୁଆଡକୁ ଯାଉଥିବ ନା ନର୍ଥରୁ ସାଉଥକୁ ଯାଉଥିବ ବାହାରେ, ଭିତରେ କୁଆଡେ ଯାଉଥିବ? ସାଉଥରୁ ନର୍ଥକୁ ଯାଉଥିବ। ଏବେ ଇମାଜିନ କଲୁ କ'ଣ ହବ? ବର୍ତ୍ତମାନ ମୁଁ କ'ଣ କରିବି? ଏବେ ମୁଁ କ'ଣ କରିବି? ସେଇ ଯୋଉ ବାର ମ୍ୟାଗ୍ନେଟଟାକୁ ମୋସନ କରିବା ଷ୍ଟାର୍ଟ କରିବି। କେମିତି ମୋସନ କରେଇବି? ୱିଥ୍ ଏ ସ୍ପିଡ ଅଫ ଭି ରେ କରେଇବି। କେମିତି ମୋସନ କରିବି? ୱିଥ୍ ଭି ସ୍ପିଡରେ ମୋସନ କରିବି। ଲେଟ୍ ଇମାଜିନ, ଭାବ ଏଇଟା ହଉଛି ମୋର ବାର ମ୍ୟାଗ୍ନେଟ, ଏଇଟା ବାର ମ୍ୟାଗ୍ନେଟଟା। ଏଇଟାକୁ କ'ଣ କରିବି? ମୋସନ କରେଇବି। କେମିତି କରେଇବି? ମୋସନ କରେଇବି ୱିଥ୍ ଭେଲୋସିଟି ଭି ରେ। ବେଳ ପଡ଼ିଲେ ପାଖକୁ ଆଣୁଥିବି, ବେଳ ପଡ଼ିଲେ ତାକୁ ଦୂରେଇ ନଉଥିବି, ବେଳ ପଡ଼ିଲେ ପାଖକୁ ଆଣୁଥିବି, ବେଳ ପଡ଼ିଲେ ତାକୁ ଦୂରେଇ।
ନଉଥିବି। ତା ମାନେ କ'ଣ ହବ? ତାକୁ ଯେତେବେଳେ ମୁଁ ମୋସନ କରିବି ବାର ମ୍ୟାଗ୍ନେଟକୁ, ୟା ଦେହରେ ଫ୍ଲକ୍ସ ଚେଞ୍ଜେସ୍ ଷ୍ଟାର୍ଟ ହବ। କାହିଁକିନା ଫ୍ଲକ୍ସଟା ପାଖକୁ ଆସିଲେ ବଢି ଯାଉଥିବ, ଦୂରକୁ ନେଲେ ଫ୍ଲକ୍ସଟା କମି ଯାଉଥିବ। କଏଲର ଫ୍ଲକ୍ସଟା ପାଖକୁ ଆସିଲେ ବଢି ଯାଉଥିବ, ଦୂରକୁ ନେଲେ ଲାଇନ୍ସ ଅଫ ଫୋର୍ସଟା କମି ଯାଉଥିବ। ତ ଲାଇନ୍ସ ଅଫ ଫୋର୍ସ କମିଲା, ବଢିଲା, that means କ'ଣ ହେଇ ଚାଲିଲା? ଫ୍ଲକ୍ସ ଚେଞ୍ଜେସ୍ ହେଲା। ଆଫ୍ଟର that କିଛି ସମୟ ପରେ ଦେଖିବି ଗାଲଭାନୋମିଟର ଡିଫ୍ଲେକ୍ସନ ଷ୍ଟାର୍ଟ ହେଇଯିବ। ଗାଲଭାନୋମିଟର ଯୋଉ କଣ୍ଟାଟା ଥିବ, ସିଏ କ'ଣ ହଉଥିବ? ପଏଣ୍ଟରଟା ରୋଟେଟ୍ କରିବା ଲାଗିବ। ଆଫ୍ଟର that ମୁଁ ଫାଇନାଲ କରିବି ଯେ ସାର୍କିଟରେ କରେଣ୍ଟ ଫ୍ଲୋ ହେଲା। So this is the experiment. କିଛି କରେଣ୍ଟ ନାହିଁ, କୁଆଡୁ ନାହିଁ, ବଟ୍ କରେଣ୍ଟ ଫ୍ଲୋ ହବା ଷ୍ଟାର୍ଟ କରିଗଲା। This is your Faraday experiment. Doubt ଅଛି? ତ ମୁଁ ଆଉ ଗୋଟେ କେସ୍ ପୁଣି କ'ଣ କରିବି? ବାର ମ୍ୟାଗ୍ନେଟକୁ ଏମିତି ଫିକ୍ସ କରେଇଦେବି, କଏଲକୁ ଏମିତି ରୋଟେଟ୍ କରେଇ ଚାଲିବି। Bar magnet fix, coil rotate କରିବ। ତାପରେ ବି ଦେଖିବି ସେଇ ସେମ୍ କେସ୍, ତା ଦେହରେ ପୁଣି ଇଣ୍ଡ୍ୟୁସ୍ଡ ଇଏମଏଫ ପ୍ରଡ୍ୟୁସ ହବ, ସେ ପୁଣି ଗାଲଭାନୋମିଟର ତତେ ଡିଫ୍ଲେକ୍ସନ ଶୋ କରିବ। ତା ମାନେ ମୁଁ ଫାଇନାଲି କନକ୍ଲୁଜନ କ'ଣ ପାଇଲି? ସେ ବାର ମ୍ୟାଗ୍ନେଟକୁ ମୋସନ କରାଏ କି କଣ୍ଡକ୍ଟିଂ କଏଲକୁ ମୋସନ କରାଏ, ମୋର ମୋସନ ନେ ମତଲବ ନାହିଁ। ମୋର ମତଲବ କୋଉଠି? ଫ୍ଲକ୍ସ ଚେଞ୍ଜେସ୍ ରେ ମତଲବ। କୋଉଠି? Flux changes. Flux changes ରେ ମତଲବ। ଯଦି ଫ୍ଲକ୍ସ ଚେଞ୍ଜେସ୍ କରେଇ ପାରୁଛୁ, ତାହେଲେ ତୋର କ'ଣ ହବ? ଅଟୋମେଟିକାଲି ଇଣ୍ଡ୍ୟୁସ୍ଡ ଇଏମଏଫ ପ୍ରଡ୍ୟୁସ ହବ ବା ଇଣ୍ଡ୍ୟୁସ୍ଡ କରେଣ୍ଟ ପ୍ରଡ୍ୟୁସ ହବ। ପୁଣି କ'ଣ କରିବି? ହେଇଛି, ବାର ମ୍ୟାଗ୍ନେଟର ନର୍ଥ ପୋଲ ସାଉଥ ପୋଲକୁ ମୋସନ କରୁଥିଲି, ଏବେ ଉଲ୍ଟେଇ ଦେବି। ବାର ମ୍ୟାଗ୍ନେଟ ନର୍ଥ ପୋଲ ଆଉ ସାଉଥ ପୋଲକୁ ଏମିତି ମୋସନ କରିବିନି, କ'ଣ କରିବି? ସାଉଥକୁ ନର୍ଥ ମୋସନ କରିବି। ଦେଖିବି ଗାଲଭାନୋମିଟରରେ ପୁଣି ଡିଫ୍ଲେକ୍ସନ ଚେଞ୍ଜ ହବା ଷ୍ଟାର୍ଟ କରିବ। କ'ଣ କରେଣ୍ଟର ଡିରେକ୍ସନ ବା ଇଏମଏଫ ର ଡିରେକ୍ସନ କୁଆଡ଼େ ହବ, ସେଗୁଡ଼ା ମୋର ମ୍ୟାଟର ନାହିଁ। ଡିରେକ୍ସନ ସେଇ ଲେଞ୍ଜେସ୍ ଲୋକ କ'ଣ କରିବ? ଫାରାଡେ ତ ସବୁ କହିବ। ଲେଞ୍ଜେସ୍ ଯାଇ କ'ଣ ଘରେ ଖାଇ ଶୋଇବ ନା? ଲେଞ୍ଜେସ୍ ତା ଟାଇମ୍ ହେଲେ ଲେଞ୍ଜେସ୍ କହିବ। ବର୍ତ୍ତମାନ ଆମେ ଫାରାଡେ କଥା ବୁଝିବା। ବୁଝିଛି ତ? ଫାରାଡେ କହିଲା ଇଣ୍ଡ୍ୟୁସ୍ଡ ଇଏମଏଫ ପ୍ରଡ୍ୟୁସ ହବ, ଆଉ କ'ଣ ହବ? ଇଣ୍ଡ୍ୟୁସ୍ଡ ଇଏମଏଫ ଟା ଇଣ୍ଡ୍ୟୁସ୍ କରେଣ୍ଟ ହବ। This is your Faraday first law. ତା ମାନେ ଆମେ ବୁଝିଗଲେ ଫ୍ଲକ୍ସ ଚେଞ୍ଜେସ୍ କ'ଣ ବୁଝିଗଲେ। ତା ମାନେ ମ୍ୟାଗ୍ନେଟଟାକୁ କ'ଣ କରେଇବି? ମୋସନ କରେଇ ଚାଲିବି। କୋଉଠୁ କୁଆଡକୁ? ଆଇଦର କଣ୍ଡକ୍ଟିଂ କଏଲ ପାଖରୁ ଦୂରକୁ ବା ଦୂରରୁ ପାଖକୁ ନେଇପାରିବି। ତା ମାନେ ଫ୍ଲକ୍ସ ଚେଞ୍ଜେସ୍ ହବ। ଫ୍ଲକ୍ସ ଚେଞ୍ଜେସ୍ ହେଲେ ତୋର ଗାଲଭାନୋମିଟର ଡିଫ୍ଲେକ୍ସନ ହବ। ଇଏ କେସ୍ ୱାନ୍। ବଟ୍ ସେକେଣ୍ଡ କେସ୍ରେ ତୁ ନିଜେ କଣ୍ଡକ୍ଟିଂ କଏଲକୁ ବି ରୋଟେଟ୍ କରେଇ ପାରିବୁ ଆଉ ମୋସନ କରେଇ ପାରିବୁ, ସେଠି ବି ହେଇପାରିବ। This is two cases. Third cases ଯିବା, ଫାରାଡେର ସେକେଣ୍ଡ ଲ କୁ ଯିବା। କାହା ପାଖକୁ ଯିବା? ଫାର୍ଷ୍ଟ ଲ ଖତମ, ଫାର୍ଷ୍ଟ ଲ ଖତମ, ସେକେଣ୍ଡ ଲ ପାଖକୁ ଯିବା। ସେକେଣ୍ଡ ଲ କ'ଣ କହିଥିଲା? କେତେ ଭ୍ୟାଲୁ ହବ ବତା। ଖାଲି ଇଏମଏଫ ହବ କହିଦେଲେ ଚଳିବ ନାହିଁ। ଭ୍ୟାଲୁ କେତେ ପ୍ରଡ୍ୟୁସ ହବ ସେଟା ମୋ କାମରେ ଲାଗିବ କି ନାହିଁ ବତା। ଖାଲି ଇଏମଏଫ ହବ, ଇଏ ହବ, ସିଏ ହବ କହିଲେ କ'ଣ ହବ? କ'ଣ ହବା ଦରକାର? କେତେ ଆମାଉଣ୍ଟର ପ୍ରଡ୍ୟୁସ ହବ ଦରକାର। ସିଏ କହିବ ହଁ, ଆମାଉଣ୍ଟର ଭ୍ୟାଲୁ ମୁଁ କହିବି। That is E proportional to d phi by dt. E proportional to d phi by dt ବା ତାକୁ ମୁଁ ଲେଖିବି E proportional to minus n into d phi by dt. N ମାନେ ହେଲା ନମ୍ବର ଅଫ ଟର୍ନସ। କେତେ ନମ୍ବର ଅଫ ଟର୍ନସ ରଖିଛୁ କହ, ଆଉ ତାକୁ ତୁ କେତେ ସମୟରେ କେତେ ଫ୍ଲକ୍ସ ଚେଞ୍ଜ କରୁଛୁ କହ। According to the rate of speed flux ର ଚେଞ୍ଜେସ୍ କେତେ କହ। ଆଫ୍ଟର that ମୁଁ କହିବି କେତେ ଇଏମଏଫ ପ୍ରଡ୍ୟୁସ ହବ। This is your second law. That means ତୁ ଯୋଉ ଏମିତି ଧୀରେ ଧୀରେ କରିବୁ, ତାପରେ କହିବୁ ଯେ ଫ୍ଲକ୍ସ ଚେଞ୍ଜେସ୍ ହଉଛି, କାହିଁକି ପ୍ରଡ୍ୟୁସ ହଉନି, ସେଟା ଭୁଲ ଧାରଣା ହବ। ବଟ୍ ତତେ କ'ଣ କରିବାର ଅଛି? ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ହିସାବରେ ଫ୍ଲକ୍ସକୁ ଚେଞ୍ଜେସ୍ କରିବାର ଅଛି। କେତେ ସମୟରେ ତୁ କେତେ ସ୍ପିଡରେ ମୋସନ କରେଇ ପାରୁଛୁ କହ। This is called EMF. ବୁଝିହେଇଛି? ତା ମାନେ ତୋର କଏଲ କେତେ ଅଛି ଜାଣିବା ଦରକାର, ଆଉ କେତେ ସମୟରେ କେତେ ରେଟ୍ରେ ତୁ ଫ୍ଲକ୍ସ ଚେଞ୍ଜ କରିପାରୁଛୁ। ଗୋଟେ ୱାର୍ଡରେ କହିବି, rate of change of flux is directly proportional to induced EMF. ତା ମାନେ କେତେ ସମୟରେ ତୁ କେତେ ଫ୍ଲକ୍ସ ଚେଞ୍ଜ କରୁଛୁ କହ, ତାପରେ ମୁଁ ତତେ କହିଦେବି କେତେ ଇଏମଏଫ ପ୍ରଡ୍ୟୁସ ହବ। That is E proportional to N into d phi by dt. ବା ତାକୁ ମୁଁ ଲେଖିବି, ଡାଇରେକ୍ଟ ଲେଖି ଦଉଛି, E equal to minus N into d phi by dt. ବେଳେ ବେଳେ ମନରେ ଡାଉଟ ଆସୁଥିବ, ସାର୍ ଏ ମାଇନସ୍ ମାଇନସ୍ କୁଆଡେ ପଳେଇ ଆସିଲା? ୟା ବିଷୟରେ ଏଇ ଅଛି ରେ ବାବା, ବସିଛି ସିଏ। କିଏ? ଲେଞ୍ଜେସ୍ କହିବ, ଆଉ ଫାରାଡେ କହିବ ନାହିଁ। ସେଇ ଲେଞ୍ଜେସ୍ ବୁଝେଇବ କ'ଣ ପାଇଁ ଏନ୍ ଆସିଛି, ମାଇନସ୍ ଆସିଛି। ବୁଝି ହେଇଛି? ଏଇ ଯୋଉ ଭ୍ୟାଲୁଟା ବାହାରିବ, ଏକୁ ମୁଁ କ'ଣ କହିବି? ଇନଷ୍ଟାଣ୍ଟାନିୟସ୍ ଇଏମଏଫ। କ'ଣ କହିବି? ଇନଷ୍ଟାଣ୍ଟାନିୟସ୍ ଇଏମଏଫ, ସଡନ ଇଏମଏଫ।
ତାହେଲେ ଇ ଏଭରେଜ କେତେ ହବ? ଇ ଏଭରେଜ ଇକ୍ୱାଲ ଟୁ, ମନେ ରଖିବୁ, delta phi by delta t। Instantaneous ହେଲା d phi by dt ଆଉ ଏଭରେଜ ହେଲା d delta phi by delta t। ବା ତାକୁ ତୁ ମାଇନସରେ ବି ଲେଖିପାରିବୁ, ବା ଜଣେ ଚାହିଁଲେ ବା ଇ ଇକ୍ୱାଲ ଟୁ ସେଇ ସେମ୍ ଲେଖିଦେ, କାହିଁ ଆଉ ମନ ଦୁଃଖ କରିବୁ, minus n d phi by dt ବା minus n delta phi by delta t। ବୁଝିହେଇଛି? ଡେଲ୍ଟା ଟର୍ମ ଲେଖିଲା ମାନେ ଏଟାକୁ ଏଭରେଜ କହିବୁ, ଡି ଟର୍ମ ଲେଖିଲେ ତାକୁ କ'ଣ କହିବୁ? ଇନଷ୍ଟାଣ୍ଟାନିୟସ୍ କହିବୁ। ବଟ୍ ମତେ କ'ଣ ଜଣା? ଆଇର ଫର୍ମୁଲା କ'ଣ? ଡେଲ୍ଟା ଭି ବାଇ ଆର୍ ବା ଭି ବାଇ ଆର୍ କହୁଥିଲି, ପଢା ହେଇଥିବ, କାହିଁକିନା ଓମ୍ସ ଲ ମତେ ପଢେଇଛି I equal to V by R। ତାହେଲେ ମୁଁ I ଇନଷ୍ଟାଣ୍ଟାନିୟସ୍ ର ଫର୍ମୁଲା କ'ଣ ଲେଖିବି? ଇ ଇନଷ୍ଟାଣ୍ଟାନିୟସ୍ ବାଇ ଆର୍। ତ ଏଠି ଇ ଇନଷ୍ଟାଣ୍ଟାନିୟସ୍ କେତେ ଅଛି ଦେଖିଲୁ? ତା ମାନେ 1 by R into d phi by dt ଲେଖିପାରିବି କି? This is called I instantaneous. ତା ଦେହରେ ତାହେଲେ କେତେ ଇନଷ୍ଟାଣ୍ଟାନିୟସ୍ କରେଣ୍ଟ ପ୍ରଡ୍ୟୁସ ହଉଥିବ? This is equal to 1 by R, ଯୋଉ କଏଲଟା ରଖିଥିବୁ ତାର ରେଜିଷ୍ଟାନ୍ସ କେତେ ଅଛି କହ, into d phi by dt. This is called instantaneous current. Doubt? ଯଦି ମୁଁ ଏବେ କାଢିବି ଏଭରେଜ କରେଣ୍ଟ କେତେ ହବ, ତାହେଲେ I average equal to 1 by R into delta phi by delta t. This is the formula. ହେଇଛି? Doubt? This is your Faraday first law, this is your Faraday second law. Second law କାହା ଉପରେ କହିଲା? EMF ର ଭ୍ୟାଲୁ କେତେ ହବ ନା E equal to minus n d phi by dt ବା E average equal to minus n delta phi by delta t. This is your Faraday first law and this is your Faraday second law. This is your first law, this is your second law. So now we are explaining Lenz's law. କାହା ଉପରେ ପଢିବା? Lenz's law. Lenz's law କ'ଣ କହିବ ନା ଡିରେକ୍ସନ କେତେ ହବ ବତା। କ'ଣ କହିବ? ଡିରେକ୍ସନ କେମିତି ଜାଣିବି? ଡିରେକ୍ସନ ସର୍ଟକଟ ଫର୍ମୁଲା ଗୋଟେ ମନେ ରଖିବା, son killed the father. କ'ଣ? Son killed the father. ତା ମାନେ ଯିଏ ବାପ ତିଆରି କରିଛି କାହାକୁ? ପୁଅକୁ, ସେଇ ପୁଅ ଦିନେ ବାପକୁ ମାରିବ। This is the concept. ତା ମାନେ ରହି ହସାନି, ଦାନ୍ତ ଦେଖାଉଛି। ତା ମାନେ ଏବେ ବୁଝିବା, EMF କୁ କିଏ ପ୍ରଡ୍ୟୁସ କରିଥିଲା? EMF କୁ କିଏ ପ୍ରଡ୍ୟୁସ କରିଛି? ଫ୍ଲକ୍ସ ପ୍ରଡ୍ୟୁସ କରିଛି। ତା ମାନେ ସେଇ ଫ୍ଲକ୍ସ କୁ EMF opposition କରିବ। ତା ମାନେ ବୁଝିବା, EMF କୁ କିଏ ପ୍ରଡ୍ୟୁସ କରୁଥିଲା? ଫ୍ଲକ୍ସ ଚେଞ୍ଜେସ୍ କରିଲି ତ EMF produce ହଉଥିଲା। ବର୍ତ୍ତମାନ ସେଇ ଫ୍ଲକ୍ସ କୁ ହିଁ ଅପୋଜିସନ କରିବ କିଏ ନା EMF। ତା ମାନେ ଫ୍ଲକ୍ସ ର ଡିରେକ୍ସନ ଯୁଆଡେ ଥିବ, ଫ୍ଲକ୍ସ ଚେଞ୍ଜେସ୍ ର ଡିରେକ୍ସନ ଯୁଆଡେ ଥିବ, EMF ର ଡିରେକ୍ସନ ତା ଅପୋଜିଟ ରେ ଥିବ। This is your Lenz's law. This is your Lenz's law. ତା ମାନେ ଯିଏ ପ୍ରଡ୍ୟୁସ କଲା EMF କୁ, କିଏ ପ୍ରଡ୍ୟୁସ କରିଥିଲା EMF କୁ? ଫ୍ଲକ୍ସ ବା ଚେଞ୍ଜ ଇନ୍ ଫ୍ଲକ୍ସ ପ୍ରଡ୍ୟୁସ କରିଥିଲା EMF କୁ, ତାକୁ ହିଁ ସିଏ ଅପୋଜିସନ କରିବ। ତା ମାନେ EMF ଯୁଆଡେ ମୋସନ କରୁଥିବ, ଫ୍ଲକ୍ସଟା ତା ଅପୋଜିଟ ରେ ମୋସନ କରୁଥିବ। This is the direction of the EMF.